ଆଜି ପବିତ୍ର ବିଜୟା ଦଶମୀ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଅଟେ। ଏହି ଅବସରରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଥାନା ପରିସରରେ ଶାରଦୀୟ ପାର୍ବଣ ଅବସରରେ ମା ଦୁର୍ଗାଙ୍କର ଦଶମୀ ପୂଜାର ଆୟୋଜନ କରାଯାଇଥିଲା। ଅଳକୁଣ୍ଡ ଥାନାଧିକାରୀ ସୁଶାନ୍ତ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଦଶମୀ ପୂଜାରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଗ୍ରାମର ମୁରବୀ, ସାମ୍ବାଦିକ ବନ୍ଧୁଗଣ ତଥା ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଅଞ୍ଚଳରେ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳିଥିଲା। ଥାନାଧିକାରୀ ସୁଶାନ୍ତ ଦାସଙ୍କର ଏତାଦୃଶ୍ୟ ଅଭିନବ ବନ୍ଧୁ ମିଳନକୁ ଅଞ୍ଚଳବାସୀମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହା ସାଧାରଣ ଲୋକ ଓ ପୁଲିସ ମଧ୍ୟରେ ସମ୍ପର୍କକୁ ଦୃଢ଼ କରିବ। ଏହି ପ୍ରୟାସ ଏକ ସେତୁ ଭଳି କାର୍ଯ୍ୟ କରିବ ବୋଲି ଜନସାଧାରଣଙ୍କ ମଧ୍ୟରେ ମତ ପ୍ରକାଶ ପାଇଥିଲା। ପରିଶେଷରେ ଉପସ୍ଥିତ ଲୋକମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ଏ ବିଷୟରେ ଆପଣଙ୍କ ମତାମତ?
ମତାମତ ମୋର ଏଇକି ଆଞ୍ଚଳିକ ଲୋକ ଯେ ଏକାଠି ହେଇକି ଦେଖା ସାକ୍ଷାତ ହେବା ଆଉ ପରସ୍ପର ଭିତରେ ମିଳିମିଶି ଚଳିବା, ପରସ୍ପର ଭିତରେ କିଛି ସ୍ନେହ ଶ୍ରଦ୍ଧା ବଢ଼ିବ। ଏଥିପାଇଁ ପୂଜା ମୁଁ ଗୋଟେ କରୁଛି, ଡାକି ସମସ୍ତଙ୍କୁ। ଆଉ ଏଥିରେ କୌଣସି
ଅଳକୁଣ୍ଡ ଥାନା ବର୍ତ୍ତମାନ ଯେଉଁ ଡାକା ହେଲା, ନିମନ୍ତ୍ରଣ କରାହେଲା, ଏ ବିଷୟରେ ଆପଣଙ୍କ ମତାମତ?
ନିଶ୍ଚିତ ଭାବେ ଏହା ଗୋଟେ ଆମ ପାଇଁ ଗୋଟେ ବହୁତ ଖୁସିର ଦିନ, ଯିଏକି ଆଜି ଆମ ଥାନା ଅଧିକାରୀ ଅଳକୁଣ୍ଡ ଗୋଟେ ବହୁତ ଭଲ ଆୟୋଜନ କରିଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ସହିତ ଏଠି ଭୋଜନ ବି ଆୟୋଜନ କରୁଛନ୍ତି, ବହୁତ ଭଲ ଲାଗୁଛି।
ଯାଉ ଆମର ଏଠି ଯେଉଁ ଅଳକୁଣ୍ଡର ନୂଆ ଯେଉଁ ଥାନା ହେଲା, ଥାନା ଅଧିକାରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଯାଉ ଆଜି ସବୁ ଯେଉଁ 13ଟା ପଞ୍ଚାୟତରୁ ଆଜି ଡାକି ପ୍ରାୟ ଲୋକଙ୍କ, ଆଗୁଆ ଲୋକଙ୍କୁ ପ୍ରାୟ ଡାକିଛନ୍ତି, ସାଧାରଣ ଲୋକଙ୍କୁ ବି ଡାକିକି ଯାହା ହଉ ଆଜି ଯେଉଁ ଇଏ କରିଛନ୍ତି, ବହୁତ ଭଲ ହେଇଛି।
ଏଇ ଗୋଟେ ନୂତନ ପରମ୍ପରା ନୂତନ ଗୃହରେ ସୃଷ୍ଟି କରିଛନ୍ତି। ଯାହା ହଉ, ତାଙ୍କର ଉତ୍ତରୋତ୍ତର କାମନା ହେଉ। ଜଣେ ଭଲ ମଣିଷ ଏବଂ ଭଲ ପ୍ରଶାସକ।
ଗୁରୁତ୍ୱପୂର୍ଣ୍ଣ ଦିବସ, ପବିତ୍ର ଦିବସ, ଆଜି ଏକ ବିଜୟ ଦଶମୀ। ଏହି ଉପଲକ୍ଷେ ଆଜି ଯେଉଁ ଅଳକୁଣ୍ଡ ଥାନା ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ନୂତନ କରି ଯିଏ ଆଇଆଇସି ଅଛନ୍ତି, ଆମର ଦାସ ସାର୍ ଅଛନ୍ତି, ଏକ ମେଳାପି ଲୋକ, ଦଳଗତ ନିର୍ବିଶେଷ ସମସ୍ତଙ୍କୁ ଇନଭାଇଟ୍ କରିକି ଏଭଳି ଏକ ବାତାବରଣଟି ସୃଷ୍ଟି ହେଉ, ସମସ୍ତେ ପରସ୍ପରକୁ କୌଣସି ଦଳର ଭେଦଭାବ ନ ରହୁ, ଏଇ ଏକ କାର୍ଯ୍ୟକ୍ରମ କରିକି ସମସ୍ତଙ୍କୁ ଗୋଟେ ଗେଟ୍ ଟୁଗେଦର୍ କରିକି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ଆମେ ସମସ୍ତେ ଆସିଛୁ, ବହୁତ ଭଲ ଲାଗୁଛି।